इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
20ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଏହି ଉତ୍ସବରେ ଆପଣମାନଙ୍କର ସମାଗମକୁ ମୁଁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଅନୁଭବ କରୁଛି। ଯାହା ହଉ, ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏତେ ସଂଖ୍ୟାରେ ଆମେ ଭାବିଥିଲୁ ଦ୍ୱିପହର ବେଳେ କଲେ ହୁଏତ ଆସିଛନ୍ତି। ଯାହା ହଉ, ଆମର ବିଦ୍ୟାଳୟ 2005 ମସିହାରୁ ଆରମ୍ଭ ହୋଇଥିଲା।
ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର 20ତମ ବାର୍ଷିକ ଉତ୍ସବ। ବାଲିଆପାଳ ବ୍ଲକ ନୂଆଗାଁ ସ୍ଥିତ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର 20ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ବସ୍ତା ବାଲିଆପାଳ ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ଉମେଶ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସିଦ୍ଧିବିନାୟକ ବିପ୍ଳବ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ଧୀରେନ୍ଦ୍ରନାଥ ହାଜିରା, ଅଦିତି ପାଢ଼ୀ, ଅନାଦି ଚରଣ ପ୍ରଧାନ, ବସନ୍ତ କୁମାର ରାଉତ ଯୋଗଦେଇ ବିଦ୍ୟାଳୟର ଲକ୍ଷ୍ୟ ଏବଂ ଆଭିମୁଖ୍ୟକୁ ପ୍ରଶଂସା କରିବା ସହିତ ଭବିଷ୍ୟତରେ ଗ୍ରାମାଞ୍ଚଳର ପିଲାମାନେ କେମିତି ଦେଶର ମେରୁଦଣ୍ଡ ସାଜିବେ ବକ୍ତବ୍ୟ ରଖିଥିଲେ। ସମାଜକୁ ପରିବର୍ତ୍ତନ ପାଇଁ ଏହି ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ହିଁ ସୂତ୍ରଧାର ହୋଇପାରିବେ ବୋଲି କହିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ଭାଷଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଜୟ ପାଢ଼ୀ ମଞ୍ଚ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗଦାଧର ବେହେରା, ନିଆସି ରଣଜିତ, ବସନ୍ତ ପ୍ରଧାନ, ଗୁରୁମା ଅଞ୍ଜୁବାଳା ବେହେରା, ରଶ୍ମିତା ପାଢ଼ୀ, ସରସ୍ୱତୀ ମହାନ୍ତି, ଛବିରାଣୀ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ସମ୍ପାଦକ ରଞ୍ଜନ କୁମାର ବେହେରା ଛାତ୍ରଛାତ୍ରୀ କାଲିର ଦେଶର ଭବିଷ୍ୟତ ବୋଲି ଅଭିଭାଷଣ ରଖିଥିଲେ। ଗୋବିନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ରଞ୍ଜନ କୁମାର ବେହେରା, ସମ୍ପାଦକ, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର, ନୂଆଗାଁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତା ଉପରେ ଆପଣଙ୍କର ମତାମତ?
ଗ୍ରାମାଞ୍ଚଳରେ କେମିତି ଶିକ୍ଷାର ପ୍ରଭାବ ପ୍ରତ୍ୟେକ ଘରେ ପଡ଼ିପାରିବ, କେମିତି ଆମ ଭାରତବର୍ଷ ବିଶ୍ୱରେ ଗୁରୁ ହେବ, ଗ୍ରାମାଞ୍ଚଳରେ ସେଇ ଶିକ୍ଷା ଦେବା ପାଇଁ ଆମେ ନିତ୍ୟାନନ୍ଦ ଶିଶୁ ମନ୍ଦିର ଆଜି 20ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଆଉ ଏଥିରେ ଆମର ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଉମେଶ ଚନ୍ଦ୍ର ପ୍ରଧାନ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ମ୍ୟାଡ଼ାମ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଉପସ୍ଥିତ ଥିଲେ ଏବଂ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ମହୋଦୟ ବହୁତ ମୂଲ୍ୟବାନ ସମୟ ବାହାର କରି ଆମ ପାଖରେ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସୁଉପଦେଶ ଦେଇଛନ୍ତି, କେମିତି ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହେବେ। ଏହା ହିଁ ଆମର ଲକ୍ଷ୍ୟ।
ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିଲାଙ୍କ ପାଇଁ ବାର୍ତ୍ତା ରହିବ, ସେମାନେ ଯେମିତି ପ୍ରଥମ ଲକ୍ଷ୍ୟ ହେଉଛି ପିଲାମାନେ ଶୃଙ୍ଖଳିତ ହୁଅନ୍ତୁ। ଯେ ପିଲା ଶୃଙ୍ଖଳିତ ଅଛି, ତାଙ୍କର ଲାଇଫ୍ ସେମିତି ଶୃଙ୍ଖଳିତ ହେବ। ତେଣୁ ଏଇଟା ଆମର ପ୍ରଥମ ଲକ୍ଷ୍ୟ।
ଅଭିଭାବକମାନଙ୍କ ପାଇଁ?
ଅଭିଭାବକମାନଙ୍କୁ ଏଇଟା ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ପିଲାଙ୍କୁ ମାନଙ୍କୁ କେମିତି ଘର ପାଖରେ ମା ମାନଙ୍କଠୁ, ବାପା ମାନଙ୍କଠୁ ପିଲାମାନେ 90% ଶିକ୍ଷା ଗ୍ରହଣ କରନ୍ତି, ସ୍କୁଲ ମାତ୍ର 10% ଶିକ୍ଷା ଗ୍ରହଣ କରନ୍ତି। ତେଣୁ ବାପା ମା ମାନଙ୍କୁ ଆମର ଅନୁରୋଧ ରହିଛି, କେମିତି ଘର ପାଖରେ ସେମାନେ ରହି ସ୍କୁଲ ପରିବେଶ ଭଳିଆ ରହିପାରିବେ, ଲକ୍ଷ୍ୟ ଦେବେ। ଏହା ଆମ ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଆଜି ଆମ ଅଞ୍ଚଳ ପାଇଁ ଏକ ଗୌରବର ବିଷୟ। ନୂଆଗାଁ ଠାରେ ନିତ୍ୟାନନ୍ଦ ସରସ୍ୱତୀ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଆଜି ଏ ଅନୁଷ୍ଠାନରେ ପହଞ୍ଚି ପାରିଥିବା ପାଇଁ। ଯିଏ ପ୍ରତିଷ୍ଠାତା ନିତ୍ୟାନନ୍ଦ ବେହେରା ମହୋଦୟ, ସେ ଜଣେ ଶିକ୍ଷକ ମଧ୍ୟ ଥିଲେ। ସମଗ୍ର ଭାରତବର୍ଷରେ ସରସ୍ୱତୀ ଶିଶୁ ମନ୍ଦିର ଚହଳ ପକେଇଛି। ସେଠିକାର ଯେଉଁ ଛାତ୍ରଛାତ୍ରୀ ସେଠୁ ବାହାରୁଛନ୍ତି, ସେମାନଙ୍କର ଗୋଟେ ସାମଗ୍ରିକ ମୂଲ୍ୟବୋଧର ବିକାଶ ହେଉଛି ଏବଂ ଏଠି ଯେଉଁ ଛୁଆମାନେ ଏ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଏଠିକାର ଛୁଆମାନେ ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ଜଣେ ଭଲ ମଣିଷ ହୋଇ ଏ ସମାଜର ମଙ୍ଗଳ ସାଧନ କରିବେ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ଅନୁଷ୍ଠାନର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।